ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଏବେ ଗୋଟେ ନୂଆ ଅପଡ଼େଟ୍ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପିଏମ୍ କିଷାନ ଯୋଜନାରେ ଯଦି ଆପଣମାନେ ଅନ୍ତର୍ଭୁକ୍ତ ଅଛନ୍ ଆଉ କାଲିଆ ଯୋଜନାରେ ବି ଆପଣମାନେ ଅନ୍ତର୍ଭୁକ୍ତ ଅଛନ୍, ତ ଆପଣମାନକେ ପିଏମ୍ କିଷାନ ଯୋଜନାରେ ଏପ୍ରିଲରୁ ଏଖା ପଇସା କ୍ରେଡ଼ିଟ୍ ହେବାର କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାନ। ତ ଏପ୍ରିଲରେ ଆପଣମାନଙ୍କର ଏପ୍ରିଲ ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ମ୍ୟାକ୍ସିମମ୍ ଲୋକର, ସମସ୍ତଙ୍କ ଲୋକକେ ପିଏମ୍ କିଷାନ ଯୋଜନା ପଇସା ଯିବା। କାଲିଆ ଯୋଜନାରେ ବି ଅନ୍ତର୍ଭୁକ୍ତ ଅଛନ୍ ଆଉ କାଲିଆ ଯୋଜନାର ବି ପଇସା ପାଇଛନ୍। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ ଦେଖୁନ୍, ମୁଇଁ ମଝିରେ ଆପଣମାନକେ କେତେ ଇମ୍ପୋର୍ଟାନ୍ସ କଥା କହିଦେଇଛେଁ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଆମ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅନ୍ ଆଉ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ଫାର୍ଷ୍ଟ ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ପଇସା ପାଇଛନ୍ ଆମ କାଲିଆ ଯୋଜନାରେ, ତ ସେମାନେ ଅଲରେଡ଼ି ଜାଣୁନ୍ କି ଆପଣଙ୍କର ଭେରିଫାଏ ଅଛି ଆଉ ଆପଣଙ୍କର ପଇସା ଏପ୍ରିଲର ଫାର୍ଷ୍ଟ ମାନଙ୍କର ପଇସା କ୍ରେଡ଼ିଟ୍ ହେଇଯିବ ଆପଣଙ୍କର ଆକାଉଣ୍ଟକେ। କାଁ ତ ଯେନ୍ ଚାଷୀମାନେ ବି ପଇସା ନେଇ ପାଇବାର ଅନଲାଇନ୍ କରିଥିଲେ, ତ ସେ ଚାଷୀମାନେ ଯଦି ଚିହ୍ନଟ ହେବେ, ସେମାନେ ଗୋଟେ ପ୍ରକୃତ ଚାଷୀ ବୋଲେ ସେମାନକେ ବି 100% ମିଲବା। ତ ଯେନ୍ମାନଙ୍କର ବି ଭେରିଫାଏ ନେଇ ହେବାର୍ ତାହେଲେ ସେମାନକେ କହିମି ମୁଇଁ, ଆପଣଙ୍କ ମୋବାଇଲରେ ବି ଭେରିଫାଏ ଅଛି, ଆପଣମାନେ ଭେରିଫାଏ କରିଦଉନ୍, ଆପଣମାନେ ଲେଟ୍ ଆଉ ନେଇ କରୁନ୍। ଯେନ୍ ଚାଷୀମାନଙ୍କର ବି ପିଏମ୍ କିଷାନ ଯୋଜନାରେ ନା ଥିଲା, ତ ସେମାନଙ୍କରଟା ଏପ୍ରିଲରେ ଆପଣମାନଙ୍କର ଆକାଉଣ୍ଟକେ 2000 ଟଙ୍କା କ୍ରେଡ଼ିଟ୍ ହେଇଯିବା। ତ କାଲିଆ ଯୋଜନାର ଯେନ୍ମାନଙ୍କର ଥାର୍ଡ଼ ଲିଷ୍ଟର ପଇସା ପଡ଼ବାର୍ ଅଛେ, ତ ସେମାନେ କାଣା କରିବେ କି ୱେବସାଇଟ୍କେ ଆସିକରି ପାରେ ଚେକ୍ କରିଦଉନ୍, ଆପଣମାନଙ୍କରଟା ସେକେଣ୍ଡ କିସ୍ତି ପଡ଼ିଛେ ଆଉ ତିନି ନମ୍ବର। ତ ଯେନ୍ମାନଙ୍କର ବି ଦୁଇଟା କିସ୍ତି କାଲିଆ ଯୋଜନାର ପଡ଼ିଯାଇଛେ, ତ ସେ ଭାଇମାନେ କାଣା କରିବେ କି ଆପଣମାନେ ଇନ ଆପଣଙ୍କର ଆଧାର ନମ୍ବର ଦିଗ ଚେକ୍ କରିଦଉନ୍, ଆପଣ ଦୁଇଟା କିସ୍ତିର ୟେସ୍ ୟେସ୍ ଲେଖାଯାଇଛେ ବୋଲେ ଆପଣମାନେ ଭେରିଫାଏ ଅଛନ୍ ବୋଲି ଆପଣମାନେ କନଫର୍ମ ହେଇଯିବେ। ତ ଆପଣମାନକେ 100% ମିଲବା ଏପ୍ରିଲ ମାସ ସୁଦ୍ଧା। ତ ଆପଣମାନେ କାଣା କରିବେ କି ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓ ଦେଖବାର୍ ଲାଗି ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍। ଆଜି ଲାଗି ଏତିକି, ନେକ୍ସଟ ଭିଡ଼ିଓରେ ଦେଖାମା, ବାଏ ବାଏ।